ଆଜିର ସବୁଠାରୁ ବଡ଼ ଖୁସି ଖବର, ଆରମ୍ଭ ହେବାକୁ ଯାଉଛି କୋଭାକ୍ସିନ ଭ୍ୟାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ତେବେ ଏହାକୁ ନେଇକି ଅଛି ବଡ଼ ରିପୋର୍ଟ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ କରୋନା ଭୂତାଣୁ ରୋକିବା ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟକୁ ଔଷଧ ନିୟନ୍ତ୍ରକ ମାନେ ଡ୍ରଗ୍ ରେଗୁଲେଟରୀ ଅନୁମୋଦନ କରିଛନ୍ତି। ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 7 ମାନେ ଆଜିରୁ କୋଭାକ୍ସିନ ଟିକା ପରୀକ୍ଷଣ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଆ ବାୟୋଟେକ୍ ଟିକା ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେପ୍ଟେମ୍ବର 3ରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟରେ ଭାରତ ବାୟୋଟେକ୍ ଟିକାକୁ ନେଇ ଭିଡ଼ିଓ କନଫରେନ୍ସିଂ ହୋଇଥିଲା, ଯେଉଁଥିରେ ଟିକାକୁ ଦ୍ୱିତୀୟ ପର୍ଯ୍ୟାୟ ପଠାଇବାକୁ ସହମତି ପ୍ରକାଶ ପାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 380 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଟିକା ପରୀକ୍ଷଣ କରାଯିବ। ଟିକାକରଣ ପରେ ଆସନ୍ତା 4 ଦିନ ପାଇଁ ସମସ୍ତ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଟ୍ରାଏଲର ମୁଖ୍ୟ ଅନୁସନ୍ଧାନକାରୀ ଡକ୍ଟର ଇ ଭେଙ୍କଟ ରାଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଖାପାଖି ସରିବାକୁ ବସିଛି। ସୂଚନା ଥାଉ କି ଭାରତରେ ଏପର୍ଯ୍ୟନ୍ତ 41 ଲକ୍ଷରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେବେ କେବଳ ଆମେ ଏତିକି ଆଶା କରିବା କି କୋଭାକ୍ସିନ ଭ୍ୟାକ୍ସିନର ସବୁ ପରୀକ୍ଷଣ ସଫଳ ହେଉ ଏବଂ ଖୁବ୍ ଶୀଘ୍ର ଏହା ବଜାରକୁ ଆସୁ ଆଉ କରୋନା ଭାଇରସକୁ ସମ୍ପୂର୍ଣ୍ଣ ନିପାତ କରୁ। ଭିଡ଼ିଓଟି ଆଉ ଖବରଟି ଆପଣଙ୍କୁ କେମିତି ଲାଗିଲା, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video.